ଶ୍ରୀଯୁକ୍ତ ବିଜୟ କିଶୋର ସୁନ୍ଦରରାୟ ଜଣେ ଅବସରପ୍ରାପ୍ତ ଦକ୍ଷ ପ୍ରଶାସନିକ ଅଧିକାରୀ। ତାଙ୍କର ସାହିତ୍ୟ ଜୀବନ, ସୃଜନଶୀଳତା ଧର୍ମ। ସୃଜନଶୀଳତାର ଆତ୍ମୀୟତା ପରିସରରେ ଥାଇ ଆଜି ଇଂରାଜୀ ସାହିତ୍ୟକୁ ଯେଉଁ ଅନବଦ୍ୟ ଉପହାରମାନ ସେ ଦେଇ ଚାଲିଛନ୍ତି, ସେଥିପାଇଁ ସେ ଧନ୍ୟବାଦାହ ଏବଂ ଯଶସ୍ୱୀ। ସେଇ ଯଶସ୍ୱୀ ଲେଖକଙ୍କର ପରିସର ମଧ୍ୟରେ ତାଙ୍କୁ ଆମେ ଆତ୍ମୀୟତା ବଳୟ ମଧ୍ୟରେ ପାଇ ବହୁତ ଆତ୍ମଗର୍ବରେ ଆମେ ବହୁତ ଉତ୍ଫୁଲ୍ଲିତ ମଧ୍ୟ। ଆଶା ପ୍ରଦୀପ ସମ୍ବାଦପତ୍ରର ଏହି ପ୍ରୟାସ ମଧ୍ୟରେ ତାଙ୍କର ଅନବଦ୍ୟ ଲେଖନୀ ଏବଂ ଅଭିନବ ଜୀବନଶୈଳୀକୁ ନେଇ ଆଜି ଆମର ଉପସ୍ଥାପନା କରୁଛୁ ତାଙ୍କ ସମ୍ପର୍କରେ କିଛି କଥା। ସେଇ ଅନୁଭୂତିକୁ ଆମ ପରିସର ଭିତରେ ଆମେ ପ୍ରକାଶ କରୁଛୁ। ସାର୍, ଆପଣ ଜଣେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ଲେଖନୀ ଚାଳନା ଆପଣଙ୍କର ଆତ୍ମୀୟତା, ସୃଜନଶୀଳତା ଆପଣଙ୍କର ଧର୍ମ। ଇଂରାଜୀ ସାହିତ୍ୟରେ ଯେତେ ଦିନ ଧରି ଆପଣ ଏତେ ଖଣ୍ଡ ପୁସ୍ତକ ରଚନା କରିସାରିଛନ୍ତି, ସେଇ ଅନୁଭୂତି ମଧ୍ୟରେ, ସେହି ଆତ୍ମୀୟତା ମଧ୍ୟରେ ଆପଣଙ୍କର କିଛି ଏମିତି ବଳିଷ୍ଠ ଅନୁଭୂତି ପ୍ରକାଶ କରନ୍ତୁ, ଯାହା ଆପଣଙ୍କୁ ଅତ୍ୟନ୍ତ ଆନନ୍ଦ ଦେଇଛି ଏବଂ ଉତ୍ସାହ ମଧ୍ୟ ଦେଇଛି। ଆପଣଙ୍କ ଲେଖକୀୟ ଜୀବନ ସମ୍ପର୍କରେ କିଛି କୁହନ୍ତୁ।
ଦେଖନ୍ତୁ, ଆପଣଙ୍କ ପ୍ରଶ୍ନ ପାଇଁ ଧନ୍ୟବାଦ। ମୋର ସାହିତ୍ୟିକ ଜୀବନରେ ମୁଁ ସବୁବେଳେ ଚ୍ୟାଲେଞ୍ଜିଂ ମୋମେଣ୍ଟସକୁ ଫେସ୍ କରିଛି। ମୁଁ ପ୍ରଶାସକ ଥିଲି, ଆଇଏଏସ୍ରେ ଆସିଲି 72ରେ, କିନ୍ତୁ ଲେଖିବା ମୋର ଗୋଟେ ଅତି ପ୍ରିୟ, ଲେଖିବା ମୋର ଗୋଟେ ଅତି ପ୍ରିୟ ସ୍ୱଭାବ ଥିଲା। ମୁଁ ସବୁବେଳେ ଲେଖୁଥିଲି, ସ୍କୁଲରେ ଲେଖୁଥିଲି, କଲେଜରେ ବି ଲେଖୁଥିଲି, ଏବେ ବି ଲେଖୁଛି, ଆଗେ ବି ଲେଖି ଚାଲିବି। ଇଂରାଜୀ ସାହିତ୍ୟ ପ୍ରତି ମୋର ଆକର୍ଷଣ ପ୍ରଥମରୁ ଥିଲା, ଏବେ ବି ଅଛି, ଆଗେ ବି ରହିବ। ଆଉ ଯେଉଁ ଅନୁଭବ ବିଷୟରେ ଆପଣ କହୁଛନ୍ତି, ପ୍ରତ୍ୟେକ କବି ଓ ଲେଖକ ଅନୁଭବର ଆଧାର କରି ଲେଖେ। କଳ୍ପନା ବି ଥାଏ, ଅନୁଭବ ବି ଥାଏ। କଳ୍ପନା ଓ ଅନୁଭବର ଗୋଟେ ମଧୁର ସମନ୍ୱୟ କବି ଓ ଲେଖକକୁ ଆଗେଇ ନେଇଥାଏ। ଏ ସମନ୍ୱୟକୁ କିପରି ଆଗକୁ ବଢ଼େଇବାକୁ ପଡ଼ିବ, ଏ ସମନ୍ୱୟ କିଭଳି ସ୍ଥାୟୀ ରହିବ, ଏ ସମନ୍ୱୟ କିଭଳି ଅମରତ୍ୱ ପ୍ରାପ୍ତ କରିବ, ସେଇଟା କବି ଆଉ ଲେଖକ ଉପରେ ନିର୍ଭର କରେ। ମୁଁ ମୋର ଲେଖକ ପ୍ରତି ଯେଉଁ ଲେଖନୀ ପ୍ରତି ଯେଉଁ ସମର୍ପଣ ଅଛି, ଲେଖକ କବି ହିସାବରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଠିବା ପାଇଁ ଯେଉଁ ମୋର ଇଚ୍ଛା ଅଛି, ସେ ଲକ୍ଷ୍ୟ ରଖି ମୁଁ ଲେଖି ଚାଲିଛି। ମୁଁ, ଆପଣ ବିଶ୍ୱାସ କରନ୍ତୁ, ମୁଁ ପ୍ରତ୍ୟେକ ଦିନ ଲେଖେ, ଆଜି ବି ଲେଖିଛି। ଏବେ କୌଣସି ଦିନ ନାହିଁ। ଟ୍ରେନରେ ବସି ଲେଖିଛି, ଫ୍ଲାଇଟ୍ରେ ବି ଲେଖିଛି, ରେଲୱେ ଷ୍ଟେସନରେ ବି ଲେଖିଛି। ଲେଖିବା ମୋର ଧର୍ମ, ଲେଖିବା ମୋତେ ଖୁସି ଦିଏ। ଆଉ ମୁଁ କବି ଲେଖକ ହିସାବରେ ଲେଖନୀ ପ୍ରତି ମୋର ଯେଉଁ ସମର୍ପଣ, ସେଟା ଆଜି ଅଛି, ଆଗେ ବି ରହିବ।
ସାର୍, ପ୍ରଶାସନିକ ଜୀବନ ଏବଂ ସୃଜନଶୀଳତା ଜୀବନ, ଏ ଦୁଇଟି ଭିତରେ ଭାରସାମ୍ୟ ଆପଣ କିପରି ରକ୍ଷା କରିଛନ୍ତି? ଏଯାବତ ଆପଣଙ୍କର ସେଇ ଅନୁଭୂତି ଏମିତି କୁହନ୍ତୁ, ଭାରସାମ୍ୟ ରକ୍ଷା ଭିତରେ ବି କେବେ କିଛି ବିବ୍ରତ ହୋଇନାହାନ୍ତି, ବରଂ ନମନୀୟତାର ପରିଧି ମଧ୍ୟରେ ଆପଣଙ୍କୁ ବହୁତ ଶାନ୍ତି ଦେଇଛି ଏ ସୃଜନଶୀଳତା, ସେଇ ସମ୍ପର୍କରେ କିଛି ପ୍ରକାଶ କରନ୍ତୁ।
ଚମତ୍କାର ପ୍ରଶ୍ନ, ଏବଂ ମୁଁ ଚାହୁଁଥିଲି ଏଭଳିଆ ଗୋଟେ ପ୍ରଶ୍ନ ମୋତେ କିଏ ପଚାରେ। ପ୍ରଶାସନିକ ଜୀବନ ଓ ସାହିତ୍ୟିକ ଜୀବନ ସବୁବେଳେ ମୋ ଜୀବନରେ ଏକ ଅନ୍ତରଙ୍ଗ ସମ୍ବନ୍ଧ ଥିଲା। ମୁଁ ସାହିତ୍ୟିକ ଭଲ ହେଲି କାହିଁକିନା ପ୍ରଶାସନିକ ଜୀବନରେ ମୋର ଅନୁଭବ ଅଛି। ପ୍ରଶାସନିକ କାର୍ଯ୍ୟଦକ୍ଷତାକୁ ଆଗେଇ ବଢ଼େଇ ଚାଲିଲି କାହିଁକି ସାହିତ୍ୟ ପ୍ରତି ମୋର ସମର୍ପଣ ଅଛି। ମୁଁ ଉଦାହରଣ କହୁଛି। ମୁଁ ଛତିଶଗଡ଼ରେ ଯେତେବେଳେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଥିଲି, ସେତେବେଳକୁ ନକ୍ସଲବାଦ ହିଂସା ବିରୁଦ୍ଧରେ ରଣନୀତି ବନେଇବାର ଯେଉଁ ଦାୟିତ୍ୱଟା ମୋତେ ଦିଆଯାଇଥିଲା, ମୁଁ ଏ ବିଷୟରେ ବହୁତ ସକ୍ରିୟ ଥିଲି ଏବଂ ଏକ ନଭେଲ ବି ଲେଖିଲି, ଦ ରେଭଲ୍ୟୁସନାରୀ, ଯାହାକି ମାଓବାଦୀ ହିଂସା ସେ ଜଡ଼ିତ ଅଛି। ସେଇଭଳିଆ ମୁଁ ଗୋଟେ ସର୍ଟ ଷ୍ଟୋରି କଲେକ୍ସନ୍ ଲେଖିଲି, ସେଟା ନାଁ ହେଉଛି ଇଂଲିଶରେ Shadows of September. Shadows of September ଗୋଟେ ଏମିତି ଗୋଟିଏ ଗଳ୍ପ, ଯେଉଁଥିରେ ଜଣେ ଆଇଏଏସ୍ ଅଫିସର ଗୋଟାଏ ଦୁର୍ଭିକ୍ଷ ପୀଡ଼ିତ ଜାଗାକୁ ଯାଇ ସେ ଲୋକଙ୍କର ଦୁର୍ଦ୍ଦଶା ଦେଖିଛି ଏବଂ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ସେ କିଭଳିଆ ତା ନିଜର ଜୀବନରେ ଯେତେ ଦୁଃଖ ଆସିଲେ ବି ତାକୁ ଖାତିର ନକରି ସେ ସେଥିରେ କାମ କରି ଚାଲିଛି। କାହିଁକି ନା ଦୁର୍ଭିକ୍ଷ ପୀଡ଼ିତ ଲୋକଙ୍କୁ ତାକୁ ଖୁସି, ତାଙ୍କ ଜୀବନରେ ଖୁସି ଆଣିବାକୁ ପଡ଼ିବ। ଆଉ ସେ ଜାଗାରେ କେମିତି ଲୋକଙ୍କୁ ପାଣି ମିଳୁ, ଖାଦ୍ୟ ମିଳୁ, ରହିବାର ବ୍ୟବସ୍ଥା ହଉ, ସେ ବିଷୟରେ ସେ ତାର ନିଜର ଯେଉଁ ସୁଖକୁ ତ୍ୟାଗ କରି ସେ ଲୋକଙ୍କ ଉପରେ ନିଜକୁ ସମର୍ପିତ କରିଦେଇଛି। ଏଇଭଳିଆ ଅନେକ ଗୁଡ଼ିଏ ଆମେ କାହାଣୀ ଲେଖିଛି, କବିତା ମଧ୍ୟ ଲେଖିଛି। କବିତା ଯୁଦ୍ଧ ବିରୁଦ୍ଧରେ ଲେଖିଛି, ହିଂସା ବିରୁଦ୍ଧରେ ଲେଖିଛି, ଯେଉଁଟାକି ମୋତେ ସବୁବେଳେ ଆନ୍ଦୋଳିତ କରେ। ମୁଁ ସବୁବେଳେ ଯୁଦ୍ଧ ହିଂସା ବିରୁଦ୍ଧରେ କବିତା ଲେଖିଛି, ପ୍ରେମ ଉପରେ କବିତା ଲେଖିଛି, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ କବିତା ଲେଖିଛି, ମାନବତା ସପକ୍ଷରେ କବିତା ଲେଖିଛି। ତେଣୁ କବିତା, କାହାଣୀ, ଉପନ୍ୟାସ, ଡ୍ରାମା, ନିବନ୍ଧ ବହୁତ କିଛି ଲେଖିଛି। ନିବନ୍ଧ ତ ମୁଁ ଏପର୍ଯ୍ୟନ୍ତ 1500 ରଚନା ଲେଖିଛି, 1500 ଲେଖିଛି। ଲେଖିବାର ମୋର ପ୍ରବୃତ୍ତି ଜାରି ଅଛି ଆଉ ଆଗକୁ ଲେଖିବି।
ସାର୍, ନିକଟ ଅତୀତରେ ଭୁବନେଶ୍ୱରରେ ଆପଣଙ୍କର ଯେତେ ଖଣ୍ଡି ଇଂରାଜୀ ପୁସ୍ତକ କିଛି ଦିନ ତଳେ ଆମର ଭଞ୍ଜକଳା ମଣ୍ଡପରେ ଉନ୍ମୋଚିତ ହୋଇଥିଲା, ସେହି ଯେଉଁ ଲେଖିବାର ଶୈଳୀ ସେଇଟା ନିଆରା ଏବଂ ଅଭିନବ ମଧ୍ୟ ଥିଲା ସେ ପୁସ୍ତକ ଗୁଡ଼ିକ। ଜଣେ ଲେଖକ ଭାବରେ ଆପଣଙ୍କର କିଛି ଅନୁଭୂତି କୁହନ୍ତୁ, ସେ ପୁସ୍ତକ ରଚନା କରିବାର ମାନେ ନିଜସ୍ୱ ପ୍ରତିକ୍ରିୟା କିଛି ବ୍ୟକ୍ତ କରନ୍ତୁ। କେଉଁ ପରିସ୍ଥିତିରେ, କେଉଁ ପରିବେଶରେ ସେଇ ପୁସ୍ତକ କେତେ ଗୁଡ଼ିକୁ ଲୋକାର୍ପିତ ଆପଣ କରିଛନ୍ତି ଏବଂ ପ୍ରକୃତରେ ତାର ନିଆରା ଅନୁଭବ ଟିକେ ପ୍ରକାଶ କରନ୍ତୁ।
ମୁଁ ଯେଉଁ ପୁସ୍ତକ ଉନ୍ମୋଚନ କଲି, ସେଥି ପୁସ୍ତକରେ ଗୋଟାଏ ହେଉଛି ଇଂଲିଶ ନଭେଲ, ତା ନାଁ ହେଉଛି ଆଟ୍ରାକ୍ସନ୍, ଆଉ ଦୁଇଟା ଇଂଲିଶ ପୋଏଟ୍ରି କଲେକ୍ସନ୍, ଗୋଟାକର ନାଁ ହେଉଛି ଦି ସ୍ମାଇଲିଂ ରୋଜ୍, ଆରଟା ନାଁ ହେଉଛି ସନସାଇନ୍ ସୋନାଟା। ଆଟ୍ରାକ୍ସନ୍ ଉପନ୍ୟାସ ବହୁତ ଲୋକଙ୍କର ଚର୍ଚ୍ଚାରେ ଆସିଯାଇଛି। ସବୁ ଲୋକ ଆଟ୍ରାକ୍ସନ୍ ବିଷୟରେ ଚର୍ଚ୍ଚା କରୁଥିଲେ। ମୋତେ ପଚାରନ୍ତି, କ'ଣ ଆଟ୍ରାକ୍ସନ୍ ଉପନ୍ୟାସ ସହିତ ଆପଣଙ୍କ ନିଜ ଜୀବନ କିଛି ସମ୍ବନ୍ଧ ଅଛି? ମୋର ଉତ୍ତର ସବୁବେଳେ, କୌଣସି ଲେଖକ କେବେ ତାର ନିଜ ସମ୍ବନ୍ଧରୁ, ତା ନିଜର ଅନୁଭୂତିରୁ ନିଜକୁ ଦୂରେଇ ପାରିବ ନାହିଁ। ବିଷୟବସ୍ତୁ ଗୋଟେ ରୋମାଣ୍ଟିକ୍ ନଭେଲ ଅଛି। ନାୟକ ଯିଏ, ସେ ଭଲ ପାଇବାରେ ବିଶ୍ୱାସ କରେ, କିନ୍ତୁ ବାହାଘରେ ବିଶ୍ୱାସ କରେ ନା। ଆଉ ନାୟିକା ଭଲ ପାଏ, କିନ୍ତୁ ସେ ଚାହେଁ ବାହା ହେବା। ଏଇ ଦୁଇଟା ବିଷୟ ନେଇ ପ୍ରତ୍ୟେକ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି ଏବଂ ଅନ୍ତର୍ଦ୍ୱନ୍ଦ୍ୱର ସମାଧାନ ମଧ୍ୟ ମୁଁ ଉପନ୍ୟାସ ଦେଇଛି। ସ୍ପଷ୍ଟ ଭାବେ ଲେଖିଛି, ନାରୀ ପୁରୁଷ ସମ୍ବନ୍ଧକୁ ବହୁତ ଭାବନାତ୍ମକ ରୂପରେ ନେବା ଉଚିତ, ନାରୀ ପୁରୁଷ ସମ୍ବନ୍ଧକୁ ଗମ୍ଭୀରତାରେ ନେବା ଉଚିତ, ସିରିୟସଲି ନେବା ଉଚିତ। ସେଇଟା ମୁଁ ଉପନ୍ୟାସରେ ଲେଖିଛି। ଆଉ ଦୁଇଟା ଯେଉଁ ପୋଏଟ୍ରି କଲେକ୍ସନ୍ ଲେଖିଛି, ସନସାଇନ୍ ସୋନାଟା, ସ୍ମାଇଲିଂ ରୋଜ୍, ସେ ଦୁଇଟା ରୋମାଣ୍ଟିକ୍ ପୋଏଟ୍ରି। କିନ୍ତୁ ଏଇ ପୋଏଟ୍ରି ପୁସ୍ତକରେ ମୁଁ ମଣିଷକୁ ଆହ୍ୱାନ କରିଛି ଯେ ଯେତେ ଦୁଃଖ ଝଞ୍ଜା ହେଲେ ମଧ୍ୟ, ଯେତେ ବିପଦ ଆସିଲେ ବି ମନୁଷ୍ୟ କେବେ ଆଶା ହରାଇବା ଉଚିତ ନୁହେଁ। ଆଶା କରନ୍ତୁ, ଜୀବନରେ ଆଗେଇ ଚାଲନ୍ତୁ। ଆଶାର ଯଦି ମୃତ୍ୟୁ ହେଇଯାଏ, ତାହେଲେ ମଣିଷର ମଧ୍ୟ ମୃତ୍ୟୁ ହେଇଯିବ। ତେଣୁ ଏଇ ଦୁଇଟା ପୋଏଟ୍ରି କଲେକ୍ସନ୍ସ ମୁଁ ଆଶାବାଦ ଉପରେ ଲେଖିଛି। ଆଉ ପ୍ରଥମ ପୋଏଟ୍ରି କଲେକ୍ସନ୍ ସ୍ମାଇଲିଂ ରୋଜ୍ରେ ମୋର 66ଟା କବିତା ଅଛି। ଦ୍ୱିତୀୟ ପୋଏଟ୍ରି କଲେକ୍ସନ୍ ସନସାଇନ୍ ସୋନାଟାରେ ମୋର 77ଟା କବିତା, 77 କବିତା ଅଛି।
ସାର୍, ଏପର୍ଯ୍ୟନ୍ତ ଆପଣ ଯେତିକି ପୁସ୍ତକ ରଚନା କରିଛନ୍ତି, ଆମ ଇଂରାଜୀ ସାହିତ୍ୟକୁ ଆମେ ପାଠକ ଭାବରେ ଅତ୍ୟନ୍ତ ଅନୁଭବ କରୁଛୁ ଆପଣଙ୍କର ଅଭିନବ ଅବଦାନ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ। ବର୍ତ୍ତମାନ ସାମ୍ପ୍ରତିକ ପରିବେଶରେ ସେ ଲେଖା ଗୁଡ଼ିକର ମାର୍ଜିତ ରୂପରେଖ ଆମ ପାଇଁ ଗୋଟେ ଆହ୍ୱାନ। ତେବେ ଆମେ ପାଠକ ଭାବରେ ମୁଁ ଆପଣଙ୍କୁ ଏତିକି ସାର୍ ପଚାରିବାକୁ ଚାହୁଁଛି, ଆପଣଙ୍କ ଲେଖକୀୟ ଜୀବନ ଭିତରେ ଯେତେ ଖଣ୍ଡି ପୁସ୍ତକ ଆପଣ ରଚନା କରିସାରିଛନ୍ତି, ଏପର୍ଯ୍ୟନ୍ତ ମଧ୍ୟ କରୁଛନ୍ତି ଆଉ କରୁଥିବେ ମଧ୍ୟ, ଯେଉଁଟାକି ଆପଣଙ୍କର ପ୍ରତିକ୍ରିୟା, ତା ଭିତରୁ ସମ୍ପୂର୍ଣ୍ଣ ରୂପେ କେଉଁ ପୁସ୍ତକଟି ଆପଣଙ୍କୁ ଅତ୍ୟନ୍ତ ମାନେ ଆତ୍ମସନ୍ତୋଷ ଦେଇଛି? ସେଇଟା ଅବଶ୍ୟ ଆମର ପଚାରିବା କଥା ନୁହେଁ, କାରଣ ଜଣେ ଜନନୀ ତାର ସନ୍ତାନକୁ ଜନ୍ମ ଦେଲେ ବି କେଉଁ ସନ୍ତାନଟି ଭଲ ତାକୁ ଯେମିତି ପ୍ରଶ୍ନ ପଚାରି ହୁଏନି, ଜଣେ ସୃଷ୍ଟିକର୍ତ୍ତାକୁ ପ୍ରଶ୍ନ ମଧ୍ୟ ଆମେ ପଚାରି ପାରିବୁନି। କିନ୍ତୁ ଏଥିପାଇଁ ପଚାରୁଛି, ଆପଣଙ୍କୁ ଅତ୍ୟଧିକ ଅନୁଭୂତି ଆତ୍ମପ୍ରବଣତା ମଧ୍ୟରେ କେଉଁ ପୁସ୍ତକଟି ମାନେ ଅତ୍ୟନ୍ତ ଆତ୍ମସନ୍ତୋଷ ଆପଣଙ୍କୁ ପ୍ରଦାନ କରୁଛି ଏବଂ ତା ଉପରେ ମଧ୍ୟ କିଛି ଅଭିନବ ପ୍ରୟାସ ମଧ୍ୟ ଆପଣ ଜାରି ରଖିଛନ୍ତି?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସେ ପ୍ରଶ୍ନ ନିଶ୍ଚିତ ଭାବରେ ମୁଁ କହିପାରେ ଯେ ଏ ଗମ୍ଭୀର ପ୍ରଶ୍ନ। ମୁଁ ପାଞ୍ଚଟି ଇଂରାଜୀରେ ଉପନ୍ୟାସ ଲେଖିଛି, Be the Revolutionary, The Blind Horizon, The Turmoil, The Fatal Flow, Attraction. ସବୁ ପୁସ୍ତକର ରଚନା ଶୈଳୀ ଟିକେ ଅଲଗା ପ୍ରକାର। ଆଉ ରେଭଲ୍ୟୁସନାରୀ ପୁସ୍ତକ ହିଂସା ବିରୁଦ୍ଧରେ ଅହିଂସାତ୍ମକ ସଂଘର୍ଷ ଉପରେ ଆଧାରିତ। ଟର୍ମଏଲ୍ ପରିବାର ଭିତରେ କିପରି ଶାନ୍ତି ଆଉ ସଦ୍ଭାବ ରହିବ ତା ଉପରେ ଆଧାରିତ। ବ୍ଲାଇଣ୍ଡ ହରାଇଜନ୍ ଗୋଟେ ପଲିଟିକାଲ ନଭେଲ ଲେଖିଛି। ସେଇ ବ୍ଲାଇଣ୍ଡ ହରାଇଜନ୍ରେ କିଭଳି ଭାବରେ ଗୋଟେ ଆକ୍ଟିଭିଷ୍ଟ ଏକୁଟିଆ ସଂଘର୍ଷ କରି ଗୋଟେ ଭ୍ରଷ୍ଟ ରାଜନେତାକୁ ପରାଜିତ କରିଛି, ସେ ବହୁତ ସଂଘର୍ଷପୂର୍ଣ୍ଣ ବିଷୟ। ସେ 565 ପେଜର ନଭେଲ ସେଟା। ଫ୍ୟାଟାଲ ଫ୍ଲୋ ହେଉଛି ସମାଜରେ ଯେଉଁ ଡବଲ ଷ୍ଟାଣ୍ଡାର୍ଡ଼ ତା ଉପରେ ଆକ୍ରମଣ କରାଯାଇଛି। ଆଟ୍ରାକ୍ସନଟା ପୁରା ରୋମାଣ୍ଟିକ୍ ନଭେଲ, ପୁରୁଷ ଆଉ ନାରୀ ସମ୍ବନ୍ଧ ଉପରେ ମୁଁ ମୋର ଅଭିମତ ଦେଇଛି ଆଉ ଷ୍ଟୋରି ମାଧ୍ୟମରେ ଦେଇଛି। ତେଣୁ ମୁଁ ମୋର ପାଞ୍ଚଟା ସାର୍ ନଭେଲକୁ ମୁଁ ଖୁବ୍ ଭଲ ପାଏ, ସେଥିରେ ମୁଁ କିଛି ଡିଷ୍ଟିଂସନ୍ କରିପାରୁନି। ସେଇଭଳି ଭାବରେ ମୁଁ ସର୍ଟ ଷ୍ଟୋରି ବି ଲେଖିଛି। ସର୍ଟ ଷ୍ଟୋରି ଗୁଡ଼ାକର ମଧ୍ୟ 7 ଭଲ୍ୟୁମ୍ ସର୍ଟ ଷ୍ଟୋରି ଲେଖିଛି। ସର୍ଟ ଷ୍ଟୋରି ଗୁଡ଼ାକ ଅଲଗା ଅଲଗା ସର୍ଟ ଷ୍ଟୋରି ଅଲଗା ଅଲଗା ବିଷୟ ଉପରେ ଆଧାରିତ। ଯେମିତି ରେପିଷ୍ଟ ଡଟରରେ ବଳାତ୍କାର ଶିକାରୀ ଗୋଟେ ଝିଅ ତାର ବଳାତ୍କାରୀ ବାପା ବିରୁଦ୍ଧରେ ସଂଘର୍ଷ ତାକୁ ଜେଲ୍ ପଠେଇଛି। ଏଟା ଗୋଟେ ଜେଣ୍ଡର ଏମ୍ପାୱାରମେଣ୍ଟ ଲେଖା ହେଇଛି। ସ୍ୟାଡୋଜ୍ ଅଫ୍ ସେପ୍ଟେମ୍ବର ହେଉଛି ଗୋଟେ ପ୍ରଶାସକ କିଭଳି ଭାବରେ ତା ନିଜ ସୁଖ ସୁବିଧା ଛାଡ଼ି ଦୁର୍ଭିକ୍ଷ କ୍ଷେତ୍ରରେ ଲୋକଙ୍କ ସେବା କରି ଚାଲିଛି। ସେଲର୍ସ ଅଫ୍ ସଲିଚ୍ୟୁଡ଼ରେ ମଣିଷ ଜୀବନରେ ଏକାକୀପଣ, ଯେଉଁ ଏକାନ୍ତ ଭାବନା, ଆଇସୋଲେସନ୍, ଲୋନଲିନେସ୍ ଉପରେ ଲେଖା ହେଇଛି। 7 ଭଲ୍ୟୁମ୍ ସବୁ ଲେଖିଛି। ପୋଏଟ୍ରି ମୁଁ 19 ଭଲ୍ୟୁମ୍ ପୋଏଟ୍ରି ଲେଖିଛି। ସବୁ ପୋଏଟ୍ରି ଭଲ୍ୟୁମ୍ ଗୁଡ଼ା ଆପଣ ପଢ଼ିବେ, ଅଲଗା ଅଲଗା ଡାଇରେକ୍ସନ୍ ଯାଇଛି। ତେଣୁ ଆଉ ପ୍ରବନ୍ଧ ଲେଖିଛି, 1500 ପ୍ରବନ୍ଧ ଲେଖିଛି, ରାଷ୍ଟ୍ରୀୟ और ଅନ୍ତରାଷ୍ଟ୍ରୀୟ ବିଷୟ ଲେଖିଛି। ଆଉ ପୋଏଟ୍ରି ଗୁଡ଼ାକରେ ମୋର ସବୁବେଳେ ଲକ୍ଷ୍ୟ ଥାଏ ସମାଜରେ ଦୋହରି ମାନସିକତା ଉପରେ ଆଘାତ କରିବା, ଅନ୍ୟାୟ ବିରୁଦ୍ଧରେ ଆନ୍ଦୋଳନ କରିବା, ପ୍ରେମ ଆଉ ମଣିଷ ସମ୍ବନ୍ଧକୁ ଆଗେ ବଢ଼ାଇବା, ଆଉ ବ୍ୟାବସାୟିକ ମନୋବୃତ୍ତି ବିରୁଦ୍ଧରେ ସଂଘର୍ଷ କରିବା, ଆଉ ହ୍ୟୁମାନିଟି ପାଇଁ, ମାନବତା ପାଇଁ ଲଢ଼େଇ କରିବାର ସବୁବେଳେ ଏକ ସ୍ୱପ୍ନ ମୋର ପ୍ରତ୍ୟେକ ଅଧିକାଂଶ କବିତାରେ ଆପଣ ଦେଖିବେ। ତେଣୁ ମୁଁ ଏପର୍ଯ୍ୟନ୍ତ 37ଟା ବହି ଲେଖିଛି। ଆଗେ ନେକ୍ସଟ ଇୟର୍ 3ଟା ବହି ଆଉ ଲେଖିବି, ଆଗେ ବି ଲେଖିବି। ଲେଖିବାର କିଛି ମୋର ଗୋଟେ ଟାଇମ୍ ଲିମିଟ୍ ନାହିଁ ବା ଗୋଟେ କିଛି ଟାର୍ଗେଟ୍ ନାହିଁ। ଯଦି ଲେଖକ ନିଜକୁ ଟାର୍ଗେଟରେ ବାନ୍ଧିଦେବ, ସେ ଲେଖକ ହେଇପାରିବ। ତେଣୁ ମୋର ସବୁ କବିତା, ସବୁ ଉପନ୍ୟାସ, ସବୁ ନଭେଲ, ସର୍ଟ ଷ୍ଟୋରି ସବୁଥିରେ ମାନବତା ପାଇଁ ସଂଘର୍ଷ ଆପଣ ଦେଖିବେ। ଦୁଃଖ ବିରୁଦ୍ଧରେ କେବେ ନିରାଶ ନ ହେଇ ସଂଘର୍ଷର କାହାଣୀ ଆପଣ ଦେଖିବେ। ଦୁଃଖ ସମସ୍ତଙ୍କ ଜୀବନରେ ଅଛି, କିନ୍ତୁ ଦୁଃଖରେ ନ ଭାଙ୍ଗି ପଡ଼ନ୍ତୁ ନାହିଁ, ଆଗେଇ ଚାଲନ୍ତୁ, ସଂଘର୍ଷ କରନ୍ତୁ। ସେଇଟା ହେଉଛି ମୋର ଆହ୍ୱାନ।
ସାର୍, ଆପଣଙ୍କ ପାରିବାରିକ ଜୀବନ ମଧ୍ୟରେ ଆପଣଙ୍କୁ ପ୍ରେରଣା ଲେଖିବାରେ କିଏ ଦିଅନ୍ତି?
ଭଲ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ କାହିଁକିନା ମୁଁ ପରିବାର ସହିତ ସବୁବେଳେ ରହିବାକୁ ଚାହେଁ। ମୋର ପାରିବାରିକ ଜୀବନରେ ଲେଖା ପାଇଁ ପ୍ରେରଣା ଦେଇଥିଲେ ମୋ ବାପାଙ୍କୁ ପାଇଥିଲି, ସ୍ୱର୍ଗୀୟ ମୋ ବାପାଙ୍କୁ ପାଇଥିଲି। ବାପା ମୋତେ ସବୁବେଳେ ଉତ୍ସାହିତ କରୁଥିଲେ। ବଡ଼ ଭାଇ ସିଏ ମୋତେ ଉତ୍ସାହିତ କରୁଥିଲେ। ସେ ଜଣେ ଦୁନିଆର ନାହାନ୍ତି। ମୋର ସ୍ୱର୍ଗୀୟ ପତ୍ନୀ ସଂଘମିତ୍ରା, ସିଏ ସବୁବେଳେ ମୋତେ ଉତ୍ସାହିତ କରୁଥିଲେ ଲେଖାଲେଖି କରିବା ପାଇଁ। ସିଏ ମୋତେ ବହୁତ ପ୍ରେରଣା ମୋତେ ଦେଇଛନ୍ତି। ସେମାନଙ୍କ ସ୍ମୃତି ଯୋଗୁଁ ମୁଁ ଆଗେ ଲେଖା ଆଗେଇ ଚାଲିଛି। ଆଉ ପରିବାରରେ ମୋର ବଡ଼ ଭାଇ ଅଜୟ, ମୋର ଭାଉଜ ସୁପ୍ରଭା, ଯାହାଙ୍କ ଯୋଗୁଁ ମୁଁ ଭୁବନେଶ୍ୱର ଆସେ, ଏ ଯେଉଁମାନଙ୍କର ସ୍ନେହ ମମତା ମୋତେ ଏତେ ପ୍ରଭାବିତ କରିଛି ଯେ ସେମାନଙ୍କ ଛଡ଼ା ମୁଁ ଆଉ କିଛି ଭାବିପାରେ ନା। ମୁଁ ଗୁଡ଼ାଏ ଗଳ୍ପ, ଗୁଡ଼ାଏ ଉପନ୍ୟାସ, ବହୁତ କବିତା ମୋ ଭାଇମାନଙ୍କ ନାଁରେ ଉତ୍ସର୍ଗ କରିଛି, ବାପାଙ୍କ ନାଁରେ କରିଛି, ମୋ ଝିଅମାନଙ୍କ ନାଁରେ କରିଛି।
ମୋର ସ୍ୱର୍ଗୀୟା ପତ୍ନୀ ସଂଘମିତ୍ରା ନାଁରେ କରିଛି। ଏଇମାନେ ସବୁ ମୋର ଫ୍ରେଣ୍ଡସ୍ ଆଉ ରିଲେସନ୍ସ ମୋତେ ସବୁବେଳେ ଉତ୍ସାହିତ କରିଛନ୍ତି। ହଁ, ଏତିକି କହିପାରେ, ମୋ ବାପା ମୋତେ ପିଲାବେଳୁ ଖୁବ୍ ଉତ୍ସାହିତ କରିଥିଲେ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ସମୟରେ ଗୋଟେ ମ୍ୟାଗାଜିନ୍ ଲେଖିଥିଲି, ଗୋଧୂଳି ଓଡ଼ିଆରେ ଲେଖିଥିଲି, ପୁରା ତାକୁ ମୁଁ ଏଡ଼ିଟ୍ କରିଥିଲି। ସେଇଦିନ ବାପା ସବୁବେଳେ ଆସି କହୁଥିଲେ, ଆଗେ କିଛି ଲେଖ, ପଢ଼ ଆଉ ଲେଖ, ପଢ଼ ଆଉ ଲେଖ। ସେଟା ବାପା। ଆଉ ବାକି ଯେଉଁ ପରିବାରର ଯେଉଁ ବାତାବରଣ କହିଲି, ମୋ ଏବେ ଗୋଟାଏ କବିତା ସଂଗ୍ରହ ମୋ ଭାଇଙ୍କ ନାଁରେ ଉତ୍ସର୍ଗ କରାଯାଏ, ତାଙ୍କ ନାଁରେ ଉତ୍ସର୍ଗ କରାଯାଇଛି। ଭାଇ, ଭାଉଜ, ଭଉଣୀମାନେ, ପୁରା ପରିବାର ମୋତେ ସବୁବେଳେ ସାହାଯ୍ୟ କରିଛନ୍ତି, ମୋତେ ଉତ୍ସାହିତ କରିଛନ୍ତି। ଆଉ ଅନେକ ମୋର ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ମୋତେ ସବୁବେଳେ ପ୍ରେରଣା ଦେଇଛନ୍ତି, ଉତ୍ସାହିତ କରିଛନ୍ତି।
ସାର୍, କବି ମାୟାଧର ମାନସିଂହଙ୍କର ପ୍ରେରଣା ଏବଂ ତାଙ୍କର କିଛି ସାହିତ୍ୟିକ ଜୀବନର ମାନେ ଅନୁଭୂତି ଆପଣଙ୍କ ଲେଖକ ଜୀବନକୁ କେବେ ଆନ୍ଦୋଳିତ କରିଛି କି?
କବି ମାୟାଧର ମାନସିଂହ ମୋର ଶ୍ୱଶୁର ଥିଲେ। ତାଙ୍କ ଛୋଟ ଝିଅକୁ ମୁଁ ବିବାହ କରିଥିଲି। ପିଲାବେଳେ ତାଙ୍କର ଅନେକ କବିତା ପଢ଼ିଛି, ମହାନଦୀରେ ଜ୍ୟୋତ୍ସ୍ନା ବିହାର ପଢ଼ିଛି, ମୋତେ ବହୁତ ପ୍ରଭାବିତ କରିଥିଲା। ଆଉ ଯେତେବେଳେ ମୁଁ ତାଙ୍କ ଝିଅକୁ ବାହା ହେଲି, ସେ ଦୁନିଆରେ ନଥିଲେ। କିନ୍ତୁ ମୁଁ ତାଙ୍କୁ ଥରେ ଦେଖିଥିଲି ବାଲେଶ୍ୱରରେ, ଯେତେବେଳେ ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଆସିଥିଲି, ମୁଁ ଫାଷ୍ଟ ହେଇଥିଲି ପ୍ରାଇଜ୍ରେ, ତାଙ୍କ ହାତରୁ ପ୍ରାଇଜ୍ ନେଇଥିଲି। ତାଙ୍କର ପ୍ରଭାବ ତ ନିଶ୍ଚୟ ଅଛି। ତାଙ୍କ ଲେଖା ବି ପଢ଼ାପଢ଼ି କରିଛି, ତାଙ୍କର ମଧ୍ୟ ଅନେକଟା ମୋ ଉପରେ ପ୍ରଭାବ ରହିଛି। ଆଉ ମୁଁ ଏ ବିଷୟରେ ବହୁ ଗର୍ବ ଥିଲା ଯେ ମୁଁ ଜଣେ ପ୍ରତିଷ୍ଠିତ କବିଙ୍କର ଜୋଇଁ, ସେଟା ମୋର ଗର୍ବ ଥିଲା। ସେଇଠି ତାଙ୍କଠୁ ପ୍ରେରଣା ନେଇଛି।
ସାର୍, ଆପଣଙ୍କ ଜୀବନର ଅବଶୋଷ କ'ଣ?
ନା, ମୋର ଜୀବନରେ ଅଫସୋସ କିଛି ନାହିଁ, କାହିଁକିନା ମୁଁ ଯାହା ଚାହିଁଛି ସେଟା ପାଇଛି। IAS top officer ଥିଲି। କବି, ଲେଖକ, ଉପନ୍ୟାସିକ ହିସାବରେ ମୋତେ ସମସ୍ତେ ଜାଣନ୍ତି। ଆଉ ମୁଁ ଲୋକମାନଙ୍କର ଯେଉଁ ପ୍ରେମ ଶ୍ରଦ୍ଧା ମୋତେ ମିଳିଛି, ସେଥିରେ ମୁଁ ଆହୁରି ଅଧିକ ଲେଖି ଚାଲିଛି। 37ଟା ବହି ଲେଖିଛି, ଆଗକୁ ଲେଖି ଚାଲିବି। और ଅବଶୋଷ ହେଉଛି ଯେ ସବୁଠୁ ଦୁଃଖ ମୋର, ଅଫସୋସ ତ କହିବିନି, କିନ୍ତୁ ମୋ ଜୀବନରେ ଗୋଟେ ସବୁଠୁ ଦୁଃଖ ଥିଲା, ମୁଁ ଯେତେବେଳେ ମୋର ପତ୍ନୀଙ୍କୁ ହରେଇଲି। ମୁଁ ସେ କେବଳ 49 ଇୟର୍ସ, 49 ବର୍ଷ ତାଙ୍କର ମୃତ୍ୟୁ ହେଲା। ଆଉ ଯାହା ବିଷୟରେ ମୋର କିଛି ଧାରଣା ନଥିଲା, କାହିଁକିନା ମୁଁ କଲିକତାରେ ଥିଲି। ଦିୱାଲି ଦୀପାବଳି ଦିନ, ସେଇଦିନ ସେ ଆକସ୍ମିକ ତାଙ୍କର ହୃଦୟାଘାତରେ ମୃତ୍ୟୁ ହେଲା। ପତ୍ନୀକୁ ହରାଇବା ପରେ ମୁଁ ନିଶ୍ଚୟ ନିଜକୁ ବହୁତ ଏକୁଟିଆ ଭାବିଥିଲି। ପାର୍ଟନରକୁ ହରାଇବା ସବୁଠୁ ଜୀବନର ସବୁଠୁ ଭୟଙ୍କର ବିପଦ, ଆଘାତ। କିନ୍ତୁ ଆଘାତ ସତ୍ତ୍ୱେ ମଧ୍ୟ ମୁଁ ସୃଜନାତ୍ମକ ଶକ୍ତି ସହିତ ଏତେ ଜଡ଼ିତ ଥିଲି, ଲେଖାଲେଖିରେ ଏତେ ମଗ୍ନ ଥିଲି, ଲେଖିବା ପ୍ରତି ମୋର ଏତେ ସମର୍ପଣ ଥିଲା ଯେ ମୁଁ ଧୀରେ ଧୀରେ ସେ ଯେଉଁ ଭୟାନକ ସ୍ଥିତି ମୋ ଜୀବନରେ ଆସିଥିଲା, ତାକୁ ପାର କରିଗଲି। ଆଉ ବର୍ତ୍ତମାନ ମଜବୁତ ଅଛି ଆଉ ରହିବି।
ସାର୍, ବର୍ତ୍ତମାନ ସମାଜରେ ଅବକ୍ଷୟମୁଖୀ ସଂସ୍କୃତି, ଜୀବନଶୈଳୀ ଏସବୁକୁ ଲକ୍ଷ୍ୟ କରି ଜଣେ ସାହିତ୍ୟିକ ସୃଜନଶୀଳ ସ୍ରଷ୍ଟାର କର୍ତ୍ତବ୍ୟ ଏବଂ ସାହିତ୍ୟର ପରିଭାଷା କେମିତି ହେବା ଉଚିତ?
ଯେଉଁ ପ୍ରଶ୍ନ ଆପଣ ପଚାରିଲେ, ତାର ଉତ୍ତର ସାହିତ୍ୟିକ ଦେଇପାରିବ। ପରିସ୍ଥିତି ଯାହା ହେଲେ ମଧ୍ୟ ସାହିତ୍ୟିକ ତାର ନିଜର ପଥରେ ଚାଲିବ। ମୁଁ ଯଦି ଚାହେଁ ଲେଖିବା ପାଇଁ, ମୁଁ ଯଦି ଚାହେଁ ସମାଜ ସେବା କରିବା ପାଇଁ, ମୁଁ ଯଦି ଚାହେଁ ଲୋକମାନଙ୍କୁ ଜାଗୃତ କରିବା ଲାଗି, ମୁଁ ଯଦି ଚାହେଁ ସମାଜରୁ ଅନ୍ୟାୟ ଅତ୍ୟାଚାର ହଟେଇବା ପାଇଁ, ମୁଁ ଯଦି ଚାହେଁ ମାନବତା ପାଇଁ ସଂଘର୍ଷ କରିବା ଲାଗି, ମୋତେ କିଏ ରୋକିପାରିବ? କିଏ ଅଟକି ପାରିବ? ସାହିତ୍ୟିକ ଯେଉଁମାନେ ବା ଲେଖକ କବି ଯେଉଁମାନେ, ସେମାନେ ତାଙ୍କ ଜୀବନରେ ଗୋଟେ ଡାଇରେକ୍ସନ୍ ଥିବା ଦରକାର। ସେମାନେ କେଉଁଥିପାଇଁ ଲେଖୁଛନ୍ତି, କାହା ପାଇଁ ଲେଖୁଛନ୍ତି, ସେଟା ଭାବିବା ଉଚିତ। ତେଣୁ ସମାଜରେ ବହୁତ ଅନ୍ୟାୟ ଅତ୍ୟାଚାର ଚାଲିଛି, ଦମନ ଚାଲିଛି, ଶୋଷଣ ଚାଲିଛି। ତା ବିରୁଦ୍ଧରେ ସେମାନେ ଲେଖନ୍ତୁ, କେବେ ହେଲେ ନିରାଶ ହୁଅନ୍ତୁ। ମୋର ଗୋଟେ ଜୀବନରେ ବଡ଼ ଲକ୍ଷ୍ୟ ଅଛି, ଜୀବନରେ ଯାହା ହେଲେ ମଣିଷକୁ ନିରାଶ ହେବ ନିଶ୍ଚିତ ରୂପେ ବହୁତ ଉପରକୁ ଯାଇପାରେ, କାରଣ ସେ ଆଶାବାଦୀ, ସେ ନିରାଶ ନୁହେଁ। ସବୁବେଳେ ଭାବେ ଯେ ଜୀବନର ଯେଉଁ ସମୟ ଆସିବ, ସବୁବେଳେ ହସ ଖୁସି ଜୀବନ ଆସିବ, ଲୁହ ବହିବାର ଜୀବନ ଆସିବ। ଆଉ ମୁଁ ଗୋଟେ ଆଶାବାଦୀ, ବହୁତ ଗମ୍ଭୀର ଆଶାବାଦୀ।
ସାର୍, ଆପଣ କିଛି ମେସେଜ ଦେବାକୁ ଚାହୁଁଛନ୍ତି କି ଯୁବ ଲେଖକମାନଙ୍କୁ? ସେ ଇଂରାଜୀ ସାହିତ୍ୟ କୁହନ୍ତୁ କି ଓଡ଼ିଆ ସାହିତ୍ୟ କୁହନ୍ତୁ, ସମଗ୍ର ଯୁବ ସମାଜକୁ ଆପଣ କିପରି ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ ବହୁତ ଗମ୍ଭୀର ପ୍ରଶ୍ନ। ଲେଖକ, କବି ଓ ସାହିତ୍ୟିକ ଭାବରେ ମୁଁ ଆମର ଯୁବକ ଲେଖକ, ଯୁବକ କବିମାନଙ୍କୁ ମୋର ଆହ୍ୱାନ ଯେ ସେମାନେ ଲେଖନ୍ତୁ। ଅନେକ ଲୋକ ଲେଖିବା ବିଷୟରେ କହନ୍ତି, କିନ୍ତୁ ନିଜେ ଲେଖନ୍ତିନି। ଅନେକ ପଢ଼ିବା ବିଷୟରେ କହନ୍ତି, ନିଜେ ପଢ଼ନ୍ତିନି। ପଢ଼ନ୍ତୁ, ଲେଖନ୍ତୁ, ଆଉ ଟିକେ ବିଶ୍ଳେଷଣ କରନ୍ତୁ, ଆଉ ଧୀରେ ଧୀରେ ସେମାନେ ନିଶ୍ଚୟ ତାଙ୍କୁ ଜୀବନରେ ଭଲ। କାରଣ ଲେଖିବା ଯେଉଁ ଶକ୍ତିଟା, ତାକୁ ଆଗକୁ ବଢ଼େଇବାକୁ ପଡ଼ିବ। ଆଉ ମୁଁ ସବୁବେଳେ କହେ ଯେ ଆଜି ଲେଖିଲ, 5 ଦିନ ପାଇଁ ବସିଗଲ ଘରେ, ପୁଣି ଲେଖିବାକୁ ଚେଷ୍ଟା କରିବ, ସେଟା ଲେଖକର ଚରିତ୍ର ହେବା ଉଚିତ ନୁହେଁ। ଲେଖିବା ଗୋଟେ ନିରନ୍ତର ପ୍ରକ୍ରିୟା, ଚିରନ୍ତର ପ୍ରକ୍ରିୟା, ନିରନ୍ତର ପ୍ରକ୍ରିୟା। ଯେମିତି ଗୋଟେ ଝରଣା ଯେମିତି ବହୁଥାଏ, ପାଣି ବହି ଚାଲିଥାଏ, ଲେଖକର ଜୀବନଟା ଗୋଟେ ଝରଣା ଭଳିଆ ପ୍ରବାହ ହେବା ଦରକାର। ମୋର ଯୁବ ଲେଖକ ସାଥୀମାନଙ୍କୁ ମୋର ଆହ୍ୱାନ ଯେ ସେମାନେ ଲେଖିବା ପାଇଁ ଚେଷ୍ଟା କରନ୍ତୁ, ଯାହା ବି ଲେଖୁଛନ୍ତି ତାକୁ ଆହୁରି ବଢ଼ିଆ ଲେଖନ୍ତୁ। ଧୀରେ ଧୀରେ ତାଙ୍କୁ ନିଶ୍ଚିତ ରୂପରେ ତାଙ୍କୁ ଭଲ ଲାଗିବ।
ସାର୍, ବର୍ତ୍ତମାନର ଅବକ୍ଷୟ ଅଭିମୁଖୀ ସମାଜ, ପଥଭ୍ରଷ୍ଟ ଯୁବ ସମାଜ, ଯାହାକି ରୋଜଗାରକ୍ଷମ ନ ହୋଇପାରି, ଆତ୍ମନିର୍ଭରଶୀଳ ନ ହୋଇପାରି ଆଜି ଯୁବ ସମାଜ ପଥଭ୍ରଷ୍ଟ ପ୍ରାୟ ଆମେମାନେ ଅନୁଭବ କରୁଛୁ। ଆପଣଙ୍କର ପ୍ରତିକ୍ରିୟା କ'ଣ? ସେମାନେ କେମିତି ସଦୁପଯୋଗ କରିପାରିବେ ସମୟକୁ?
ସମୟର ସଦୁପଯୋଗ କିଭଳି କରାଯିବ, ସେଟା ବ୍ୟକ୍ତି ଉପରେ ନିର୍ଭର କରେ। ଯେଉଁ ସମୟରେ ଗୋଟେ ଯୁବକ ଯାଇ ଗୋଟେ ପାର୍ଟିରେ ଡ୍ରିଙ୍କ କରୁଛି, ସେ ସମୟରେ ଅନ୍ୟ ଗୋଟେ ଯୁବକ ତା ଘର ଭିତରେ ରହି ଗୋଟେ କବିତା ଲେଖୁଛି। ଦୁଇଟା ଭିତରେ ବହୁତ ଅନ୍ତର ଅଛି। ସମୟର କିଭଳି ଭାବରେ ସଦୁପଯୋଗ କରାଯିବ, ସମୟର ବେଷ୍ଟ ୟୁଜ୍ କରାଯିବ, ସେଟା ନିଜେ ବ୍ୟକ୍ତି ଉପରେ ନିର୍ଭର କରେ। ଆଉ ବେରୋଜଗାରୀ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, ଅତ୍ୟାଚାର ଅଛି, ତା ଭିତରେ ଆମକୁ ରହିବାକୁ ପଡ଼ିବ। ଏପରି କୌଣସି ସମାଜ ନାହିଁ ଯେଉଁଥିରେ ସବୁବେଳେ ଆପଣଙ୍କୁ ସୁଖ ହିଁ ମିଳିବ, ସମୃଦ୍ଧି ମିଳିବ। ସମାଜରେ ସଂଘର୍ଷଟା ନିଶ୍ଚୟ ରହିବ। ଦୁଃଖ ସୁଖ ଭିତରେ ସଂଘର୍ଷ ରହିବ, ଅନ୍ୟାୟ ଅତ୍ୟାଚାର ଭିତରେ ସଂଘର୍ଷ ରହିବ। ଆଜିକାଲି ଲେଖକ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସତ କହିବାକୁ ପ୍ରେରଣା ମୁଁ ସବୁ ଦେବାକୁ ଚାହେଁ। ତମେ ସତ କୁହ, କେବଳ ଛଳନା କରନି, ପ୍ରତାରଣା କରନି, ସତ କହିବାର ସାହସଟା ବି ଅର୍ଜନ କର। ତେଣୁ ସମାଜରେ ଯେଉଁ ଭ୍ରଷ୍ଟାଚାର, ଯେଉଁ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ସମାଜରେ ହିଂସା ହେଉଛି, ତା ବିରୁଦ୍ଧରେ ଲଢ଼ିବା ପାଇଁ ତୁମର କ୍ଷମତା ଥିବା ଦରକାର, ଆଉ ଲଢ଼ିବା ପାଇଁ ତୁମର ସଂକଳ୍ପ ଶକ୍ତି ଥିବା ଦରକାର। ମୁଁ ସଂକଳ୍ପ ଶକ୍ତିକୁ ସବୁଠୁ ବେଶୀ ମହତ୍ତ୍ୱ ଦିଏ।
ସାର୍, ଆପଣଙ୍କର ସାହିତ୍ୟ ପରିଧି ମଧ୍ୟରେ, ସୃଜନଶୀଳତାର ଦୁନିଆ ମଧ୍ୟରେ ଆପଣଙ୍କ ସ୍ୱପ୍ନର ବିଶ୍ୱ, ସ୍ୱପ୍ନର ମାନବ ସମାଜ କେମିତି ହେବା ଉଚିତ ବୋଲି ଭାବୁଛନ୍ତି?
କେବଳ ଗୋଟିଏ ଉତ୍ତର ଦେବି ଯେ ମାନବ ସମାଜ ସବୁବେଳେ ଶାନ୍ତିପ୍ରିୟ ରହୁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁ, ସବୁବେଳେ ନିରାଶ ବିରୁଦ୍ଧରେ ସଂଘର୍ଷ କରୁ, ଦମନ ବିରୁଦ୍ଧରେ ସଂଘର୍ଷ କରୁ, ଶୋଷଣ ବିରୁଦ୍ଧରେ ସଂଘର୍ଷ କରୁ। ମୋର ସମାଜ ସେଇ ସମାଜ ଯେଉଁଥିରେ ମାନବବାଦୀ ଭାବନା ରହିବ, ମନୁଷ୍ୟତାର ସମ୍ମାନ ରହିବ। ମୋର ସମାଜ ମନୁଷ୍ୟତାର ସମ୍ମାନ ସମାଜ। ମୋର ଯେଉଁ ସମାଜ ମୁଁ କଳ୍ପନା କରୁଛି, ସେଇ ସମାଜରେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ହେବ ମନୁଷ୍ୟତା ଆଉ ମାନବ ପ୍ରତି ପ୍ରେମ।
ଆଜ୍ଞା।